ନମସ୍କାର, ମୁଁ ସୁଶ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ଲିଡ୍ ଷ୍ଟୋରିକୁ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଏକ ନବକଳେବର ଦେଖିବାକୁ ମିଳିଛି। ନୂଆ ରୂପରେ ଆସିଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବଂ ଯାହାଫଳରେ କି 75ତମ ସ୍ୱାଧୀନତା ଦିବସରେ ଐତିହାସିକ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସାରା ଦେଶରେ ସ୍ୱାସ୍ଥ୍ୟ ସେବାରେ ଗୋଟେ ନୂଆ ଇତିହାସ, ନୂଆ ଅଧ୍ୟାୟ ଯୋଡ଼ି ହେଇଛି କହିପାରିବା, ଯାହାକୁ ନେଇକି ରହିଛି ଆଜିର ଲିଡ୍ ଷ୍ଟୋରି। ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ କେମିତି ପାଇବେ ସୁବିଧା? 75ତମ ସ୍ୱାଧୀନତା ଦିବସରେ ରାଜ୍ୟ ପାଇଁ ଏବଂ ରାଜ୍ୟବାସୀଙ୍କ ପାଇଁ ଏକ ବଡ଼ ଓ ଐତିହାସିକ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ନୂଆ ରୂପ ଦେଖିବାକୁ ମିଳିଛି ଏବଂ ଏ ଅବସରରେ ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି, ଯେତେବେଳେ ମୁଁ ଦେଖେ କି ସ୍ୱାସ୍ଥ୍ୟ ସେବା ପାଇବା ପାଇଁ ଲୋକମାନେ ଜମି ବିକନ୍ତି, ଟଙ୍କା, ସୁନା ଗହଣା ବିକ୍ରି କରାଯାଏ, ଏସବୁ ମୋତେ ଖୁବ୍ କଷ୍ଟ ଦେଇଥାଏ ଏବଂ ଏ କଷ୍ଟ ଲୋକମାନଙ୍କୁ ନ ମିଳୁ, ଅର୍ଥାତ୍ ଲୋକଙ୍କ ଦୁଃଖକୁ ନିଜେ ଅନୁଭବ କରି ନୂଆ ରୂପରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ବର୍ତ୍ତମାନ ସମୟରେ ଲୋକଙ୍କ ସାମ୍ନାକୁ ଅଣାଯାଇଛି ଏବଂ ପର୍ଯ୍ୟାୟକ୍ରମେ ଲୋକମାନେ ୟାର ସୁବିଧା ନେଇପାରିବେ। ସେପ୍ଟେମ୍ବର ମାସରୁ ଏ ସୁବିଧା ମଧ୍ୟ ଉପଲବ୍ଧ ହେବ। କିନ୍ତୁ ବଡ଼ କଥା କି ଯେଉଁ ସୁବିଧା ଗୁଡ଼ିକ ରହିଛି ଲୋକମାନେ ପାଇବେ, ୟା ଦ୍ୱାରା ପୂର୍ବରୁ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଥିଲେ, ହସ୍ପିଟାଲ ଯିବା, ଟଙ୍କା ଯୋଗାଡ଼ କରିବା, ଏସବୁ ସମସ୍ୟାରୁ ଲୋକମାନେ ଦୂର ହୋଇପାରିବେ। ଏଥିସହିତ ଏ ସମସ୍ୟା ଆଉ ସେମାନଙ୍କୁ ଦେଖିବାକୁ ପଡ଼ିବ ନାହିଁ ବା ଭୋଗିବାକୁ ପଡ଼ିବ ନାହିଁ। କେଉଁ କେଉଁମାନେ ୟା ଦ୍ୱାରା ଉପକୃତ ହୋଇପାରିବେ? ଯେଉଁମାନେ ଅଛନ୍ତି, ହିତାଧିକାରୀ ଅଛନ୍ତି। ଏଥିସହିତ ପରିବାର ପାଇଁ 5 ଲକ୍ଷ, ମହିଳାଙ୍କ ପାଇଁ 10 ଲକ୍ଷର ସୁବିଧା ମଧ୍ୟ ରହିଛି। ଯେଉଁ କ୍ଷେତ୍ରରେ ଦେଖିବାକୁ ମିଳିଛି କି ଅସୁବିଧା ଲୋକମାନେ ଭୋଗୁଛନ୍ତି ସ୍ୱାସ୍ଥ୍ୟ ସେବାକୁ ନେଇକି ଏବଂ ବର୍ତ୍ତମାନ କରୋନାର ସମୟ, ହସ୍ପିଟାଲକୁ ଯିବା, ଆଡମିଟ୍ ହେବା, ଟଙ୍କା ଯୋଗାଡ଼ କରିବା, ଏସବୁ କିଛି ଗୋଟେ ଅସୁବିଧା ଦେଖିବାକୁ ମିଳିଥାଏ। ତାକୁ ଦୃଷ୍ଟିରେ ରଖି ଇଏ ନିଷ୍ପତ୍ତି ନିଆଯାଇଥିଲା। ଜାତୀୟ ଖାଦ୍ୟ ସୁରକ୍ଷା ହିତାଧିକାରୀ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ହିତାଧିକାରୀ ୟା ଦ୍ୱାରା ଉପକୃତ ହୋଇପାରିବେ। ଏଥିସହିତ ଯେଉଁମାନେ ଅନ୍ତ୍ୟୋଦୟ କୁହନ୍ତୁ କିମ୍ବା ଅନ୍ନପୂର୍ଣ୍ଣା ହିତାଧିକାରୀ ଅଛନ୍ତି, ସେମାନେ ମଧ୍ୟ ୟା ଦ୍ୱାରା ଉପକୃତ ହୋଇପାରିବେ ଏବଂ ସମସ୍ତଙ୍କୁ ଏହି ସ୍ମାର୍ଟ ହେଲ୍ଥ କାର୍ଡର ସୁବିଧା ମିଳିପାରିବ। 75ତମ ସ୍ୱାଧୀନତା ଦିବସ ଏବଂ ଏହି ଅବସରରେ ରାଜ୍ୟବାସୀଙ୍କୁ ଏହି ନୂଆ ସୁବିଧା ସୁଯୋଗ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ଏ ସମୟରେ ଯେତେବେଳେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ସେ ସମୟରେ କିଭଳି ଭାବେ ଲୋକଙ୍କ ପାଖରେ ସ୍ୱାସ୍ଥ୍ୟ ସୁବିଧା ସୁଯୋଗ ପହଞ୍ଚି ପାରିବ, ସେ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଥିଲେ ଏବଂ ସେମାନଙ୍କୁ ଏହି ସୁବିଧା ସୁଯୋଗ ପହଞ୍ଚାଯାଇପାରିବ। ପରିବାର ପାଇଁ 5 ଲକ୍ଷ ରହିଛି, ଏଥିସହିତ ମହିଳାଙ୍କ ପାଇଁ 10 ଲକ୍ଷର ସୁବିଧା ରହିଛି। ଇଏ ହେଉଛି ଯେଉଁ ପୁରା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ରହିଛି, ଇଏ ହେଉଛି ତାର ଚିତ୍ର ବା ତାର ରୂପରେଖ। ବାସ୍ତବରେ କ'ଣ ଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ତାକୁ ଆମେ ଜାଣିବାକୁ ଚେଷ୍ଟା କରିବା। 75ତମ ସ୍ୱାଧୀନତା ଦିବସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇଏ ଐତିହାସିକ ପଦକ୍ଷେପ ନେଇଛନ୍ତି ଏବଂ ବଡ଼ ଘୋଷଣା କରିଛନ୍ତି। ନୂଆ ରୂପରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆସିଛି। ଏଥିସହିତ 3.5 କୋଟି ଲୋକ ଏହି ସ୍ୱାସ୍ଥ୍ୟ କାର୍ଡର ବା ହେଲ୍ଥ କାର୍ଡର ସୁବିଧା ନେଇପାରିବେ, ଏହି ସ୍ମାର୍ଟ କାର୍ଡର ସୁବିଧା ନେଇପାରିବେ ଏବଂ ସ୍ମାର୍ଟ ହେଲ୍ଥ କାର୍ଡ ଦେବାରେ ଓଡ଼ିଶା ପୁରା ଦେଶରେ ହେଉଛି ପ୍ରଥମ ରାଜ୍ୟ। ରାଜ୍ୟରେ 96 ଲକ୍ଷ ପରିବାର ଅଛନ୍ତି ଯେଉଁମାନେ କି ଏହି ସ୍ମାର୍ଟ ହେଲ୍ଥ କାର୍ଡ ଦ୍ୱାରା ଉପକୃତ ହୋଇପାରିବେ। 3.5 କୋଟି ଲୋକ ଏହି ସ୍ମାର୍ଟ ହେଲ୍ଥ କାର୍ଡର ସୁବିଧା ପାଇପାରିବେ ବା ନେଇପାରିବେ। ସ୍ମାର୍ଟ ହେଲ୍ଥ କାର୍ଡ ଦେବାରେ ଓଡ଼ିଶା ସାରା ରାଜ୍ୟରେ, ସାରା ଦେଶରେ ପ୍ରଥମ ରାଜ୍ୟ ଅଟେ, କାରଣ ଲୋକଙ୍କ ପାଖରେ ଏ ସୁବିଧା ପହଞ୍ଚିବାକୁ ଯାଉଛି ସେପ୍ଟେମ୍ବର ମାସରୁ। କିନ୍ତୁ ବଡ଼ କଥା, ଯେତେବେଳେ କେଉଁ କେଉଁମାନେ ଏଥିରେ ଏଇ ହେଲ୍ଥ କାର୍ଡର ସୁବିଧା ନେଇପାରିବେ ବା କେଉଁମାନେ ଏଥିରେ ସାମିଲ ହେଇପାରିବେ, ଯେଉଁମାନେ ଜାତୀୟ ଖାଦ୍ୟ ସୁରକ୍ଷା ହିତାଧିକାରୀ ଅଛନ୍ତି, ଯେଉଁମାନେ ରାଜ୍ୟ ଖାଦ୍ୟ ସୁରକ୍ଷା ହିତାଧିକାରୀ ଅଛନ୍ତି, ଅନ୍ତ୍ୟୋଦୟ ଅଥବା ଅନ୍ନପୂର୍ଣ୍ଣା ଯୋଜନାର ହିତାଧିକାରୀ ଅଛନ୍ତି, ସମସ୍ତଙ୍କୁ ଏଇ ସ୍ମାର୍ଟ ହେଲ୍ଥ କାର୍ଡର ସୁବିଧା ମିଳିବ। ଏଇ ସ୍ୱାସ୍ଥ୍ୟ ସେବାର ସୁବିଧା ସେମାନେ ନେଇପାରିବେ। ପରିବାର ପାଇଁ 5 ଲକ୍ଷ ଟଙ୍କା ଏବଂ ମହିଳାମାନଙ୍କ ପାଇଁ 10 ଲକ୍ଷର ସୁବିଧା ସୁଯୋଗ ରହିଛି ସ୍ମାର୍ଟ ହେଲ୍ଥ କାର୍ଡରେ। ସାରା ଦେଶର 200ରୁ ଅଧିକ ବଡ଼ ବଡ଼ ହସ୍ପିଟାଲରେ ଏହି ଚିକିତ୍ସା ସୁବିଧା ସୁଯୋଗ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ, ଯାହା ଏହି ଯୋଜନା ଅନ୍ତର୍ଭୁକ୍ତ ରହିଛି। ଏବଂ 2018 ଅଗଷ୍ଟ 15 ତାରିଖରୁ ରାଜ୍ୟରେ ଲାଗୁ ହୋଇଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବଂ ରାଜ୍ୟରେ 71,69,672ଟି ପରିବାର ଏଥିରେ ପଞ୍ଜୀକୃତ ହୋଇଛନ୍ତି ଏବଂ ପର୍ଯ୍ୟାୟକ୍ରମେ ଆଉ କିଛି ହିତାଧିକାରୀ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। 20,80,000 ହିତାଧିକାରୀ ପରବର୍ତ୍ତୀ ସମୟରେ ସାମିଲ ହୋଇଥିଲେ। 143ଟି ହସ୍ପିଟାଲ ଏଥିରେ ଅନୁବନ୍ଧିତ ହୋଇଛି ରାଜ୍ୟରେ, ରାଜ୍ୟ ବାହାରେ। ରାଜ୍ୟ ବାହାରେ 17ଟି ଘରୋଇ ହସ୍ପିଟାଲ ରାଜ୍ୟ ସରକାରଙ୍କ ସହିତ ଅନୁବନ୍ଧିତ ହୋଇଛନ୍ତି, ଯେଉଁ ହସ୍ପିଟାଲ ଗୁଡ଼ିକରେ ଆପଣ ଏହି ସ୍ମାର୍ଟ ହେଲ୍ଥ କାର୍ଡର ସୁବିଧା ନେଇପାରିବେ, ଅର୍ଥାତ୍ ଆପଣଙ୍କୁ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। କିନ୍ତୁ ଇଏ ହେଉଛି ଐତିହାସିକ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ଯେତେବେଳେ ସାରା ଦେଶ 75ତମ ସ୍ୱାଧୀନତା ଦିବସ ପାଳୁଛି, ସେ ସମୟରେ ଲୋକଙ୍କ ପାଖରେ ସ୍ୱାସ୍ଥ୍ୟ ସେବା କିଭଳି ପହଞ୍ଚି ପାରିବ, ଏ ସୁବିଧା ସୁଯୋଗ କେମିତି ପହଞ୍ଚି ପାରିବ, ଯେତେବେଳେ ଗୋଟେ ସାଧାରଣ ମଣିଷ ହସ୍ପିଟାଲକୁ ଯାଉଛି ସେ ସମୟରେ ତାକୁ ହଇରାଣ ହେବାକୁ ପଡ଼ିବ ନାହିଁ, କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ, ତାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଏ ବଡ଼ ଓ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ସାରା ଦେଶରେ ଓଡ଼ିଶା ପ୍ରଥମ ରାଜ୍ୟ ଭାବେ ଏ ଐତିହାସିକ ନିଷ୍ପତ୍ତି ନେଇଛି। କ'ଣ କହିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ୟାକୁ ନେଇକି, ଆସନ୍ତୁ ପ୍ରଥମେ ଶୁଣିବା।
ମୁଁ ସବୁବେଳେ କହି ଆସିଛି, ସାରା ଓଡ଼ିଶା ମୋ ପରିବାର। ମୋ ପାଇଁ ପ୍ରତି ଜୀବନ ମୂଲ୍ୟବାନ। ଟ୍ରିଟମେଣ୍ଟ କଷ୍ଟ ଆଜିକାଲି ବଢ଼ିଛି ଚାଲିଛି। ଯେତେବେଳେ ଲୋକମାନେ ଟ୍ରିଟମେଣ୍ଟ ପାଇଁ ଜମି ବିକିବା, ସୁନା ବିକିବା, ପିଲାକୁ ପାଠ ବନ୍ଦ କରିବା ଖବର ମିଳେ, ସେତେବେଳେ ମୋତେ ବହୁତ କଷ୍ଟ ଲାଗେ। ତେଣୁ ଲୋକଙ୍କ ଏହି ଦୁଃଖ ଦୂର କରିବା ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନୂଆ ରୂପରେ ଲାଗୁ କରାଯିବ ବୋଲି ମୁଁ ଘୋଷଣା କରିଛି। ଏଥିପାଇଁ ରାଜ୍ୟରେ 96 ଲାଖ ପରିବାରକୁ ସ୍ମାର୍ଟ ହେଲଥ୍ କାର୍ଡ ମିଳିବ। 3.5 କୋଟି ଲୋକ ଉପକାର ପାଇବେ। ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟର ସବୁ ବେନିଫିସିଆରୀ ଏହି କାର୍ଡ ପାଇବେ। ଷ୍ଟେଟ୍ ଫୁଡ ସିକ୍ୟୁରିଟି ବେନିଫିସିଆରୀ ମାନେ ମଧ୍ୟ ଏହି କାର୍ଡ ପାଇବେ। ଅନ୍ନପୂର୍ଣ୍ଣା ଅନ୍ତ୍ୟୋଦୟ ବେନିଫିସିଆରୀ ଏହି କାର୍ଡ ପାଇବେ। ଫେଜ୍ ୱାଇଜ୍ ଏହି କାର୍ଡ ସାରା ଓଡ଼ିଶାରେ ଦିଆଯିବ। ପରିବାରର ପାଇଁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଓ ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପ୍ରତିବର୍ଷ ଇତିହାସରେ ଟ୍ରିଟମେଣ୍ଟ ସୁବିଧା ମିଳିବ। କେବଳ ଓଡ଼ିଶା ନୁହେଁ, ସାରା ଦେଶର 200ରୁ ଅଧିକ ବଡ଼ ବଡ଼ ହସ୍ପିଟାଲ ଚେନ୍ ମାନଙ୍କରେ ମଧ୍ୟ ଟ୍ରିଟମେଣ୍ଟ ସୁବିଧା ମିଳିବ। ସାରା ଦେଶର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏହା ନୂଆ ଇତିହାସ ସୃଷ୍ଟି କରିବ। ଏଭଳି ସ୍ମାର୍ଟ ହେଲଥ୍ କାର୍ଡ ଦେବାରେ ଓଡ଼ିଶା ହେଲା ଦେଶର ପ୍ରଥମ ରାଜ୍ୟ। ମୋର ବିଶ୍ୱାସ, ମୋର ପ୍ରିୟ ଓଡ଼ିଶାବାସୀଙ୍କୁ ଟ୍ରିଟମେଣ୍ଟ ବୋଝ କମ୍ କରିବାରେ ଏହା ବିଶେଷ ସାହାଯ୍ୟ କରିବ। ରାଜ୍ୟରେ ସ୍ୱାସ୍ଥ୍ୟ ସେବା ବିକାଶରେ ଏହା ଏକ ନୂଆ ଯୁଗ ଆରମ୍ଭ କରିବ। ସବୁ କ୍ଷେତ୍ରରେ ଆଜି ଓଡ଼ିଶା ବିକାଶର ନୂଆ ନୂଆ ମାଇଲଷ୍ଟୋନ୍ ହାସଲ କରିଛି। ମୋର ପୂରା ବିଶ୍ୱାସ, ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ ଓଡ଼ିଶା ବିଭିନ୍ନ କ୍ଷେତ୍ରରେ ତାର ପରିଚୟକୁ ଆହୁରି ଉଜ୍ଜଳ କରିପାରିବ।
ତେବେ ଲୋକଙ୍କର ଏହି ଦୁଃଖକୁ ଦୂର କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏ ବଡ଼ ଐତିହାସିକ ନିଷ୍ପତ୍ତି ଏବଂ ଏ କଥାକୁ ସେ ସ୍ପଷ୍ଟ ଭାବେ କହିଲେ, ଯେଉଁ ସମୟରେ ସ୍ୱାସ୍ଥ୍ୟ ସେବା ପହଞ୍ଚିବା ପାଇଁ ବା ସ୍ୱାସ୍ଥ୍ୟ ସେବା ପାଇବା ପାଇଁ ଲୋକମାନେ ସୁନା ଗହଣା ଜମି ବିକ୍ରି କରନ୍ତି, ପିଲାଙ୍କର ପାଠପଢ଼ା ବାଧାପ୍ରାପ୍ତ ହୋଇଥାଏ, ଏସବୁ ସ୍ଥିତିକୁ ଦେଖିଲେ ବେଶ କଷ୍ଟ ହୋଇଥାଏ ଏବଂ ସେ ସ୍ଥିତି ନ ଉପୁଜୁ ଲୋକଙ୍କ ନିକଟରେ, ତାକୁ ଦୃଷ୍ଟିରେ ରଖି ଏ ନବକଳେବର କରାଯାଇଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର, ଯେଉଁ ସ୍ମାର୍ଟ ହେଲ୍ଥ କାର୍ଡର ସୁବିଧା ଆପଣମାନେ ନେଇପାରିବେ। ଏବଂ ଏ ନିଷ୍ପତ୍ତି ନେଲା ପରେ ଯେତେବେଳେ ରାଜ୍ୟବାସୀ ଏ ସୁବିଧା ପାଇବାକୁ ଯାଉଛନ୍ତି, ତାକୁ ବିରୋଧୀ ମଧ୍ୟ ସ୍ୱାଗତ କରିଛନ୍ତି। କ'ଣ କହୁଛନ୍ତି ସୁରେଶ କୁମାର ରାଉତରାୟ, ଆସନ୍ତୁ ଶୁଣିବା।
ନବୀନ ବାବୁ ପ୍ରକୃତ ପ୍ରମାଣ ଦେଇଛନ୍ତି, ଗରିବ, ମଧ୍ୟମ, ବଡ଼ ଲୋକ ସମସ୍ତେ ସମାନ। ସେମାନେ ବି ଆଜି ମଧ୍ୟ ଆପୋଲୋ ହସ୍ପିଟାଲ ଯାଇପାରିବେ, ସେମାନେ ବି ଆଜି କଳିଙ୍ଗ ହସ୍ପିଟାଲ ଯାଇପାରିବେ, ସେମାନେ ଆମ୍ରି ହସ୍ପିଟାଲ ଯାଇପାରିବେ। ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କା ବର୍ଷକୁ ଟଙ୍କା କରି ଆରମ୍ଭ ହେବ, 10 ଲକ୍ଷ ଟଙ୍କା ସରିବ ଏବଂ ପୁରୁଷ ଲୋକମାନଙ୍କ ପାଇଁ ଟଙ୍କା ଯଦି ଆରମ୍ଭ ହେବ, 5 ଲକ୍ଷରେ ସରିବ। ଇଏ ଗୋଟେ ଐତିହ୍ୟ ପଦକ୍ଷେପ, କୃତଜ୍ଞତା, ଧନ୍ୟବାଦ।
ଏଥିରେ 3.5 କୋଟି ଲୋକଙ୍କୁ କ'ଣ ସ୍ମାର୍ଟ କାର୍ଡ଼ ଦେବେ? 5 ଲକ୍ଷ ପୁରୁଷ, 10 ଲକ୍ଷ ପାଇବେ ଲେଡ଼ିଜ୍। ଯଦି ହବ welcome, ଲୋକ ଉପକାର ପାଇବେ।
ତେବେ ଲୋକମାନେ ଉପକୃତ ହେବେ ଏବଂ ଯେତେବେଳେ ରାଜ୍ୟବାସୀଙ୍କ କଥା ଆସେ, ସେ ସମୟରେ ରାଜ୍ୟବାସୀଙ୍କ ନିକଟରେ ସବୁ ସୁବିଧା ସୁଯୋଗ କେମିତି ଆସିବ ତାକୁ ଚିନ୍ତା କରିଥାନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ଇଏ ଥିଲା ସେ ଅବସର ଯେଉଁ ସମୟରେ ରାଜ୍ୟବାସୀଙ୍କ ନିକଟରେ ସବୁ ପ୍ରକାର ସ୍ୱାସ୍ଥ୍ୟ ସେବା, ସ୍ୱାସ୍ଥ୍ୟ ସୁବିଧା ସୁଯୋଗ ପହଞ୍ଚାଇବା ପାଇଁ ମୁଖ୍ୟମନ୍ତ୍ରୀ ଚେଷ୍ଟା କରିଥିଲେ। ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଯେଉଁ ସ୍ମାର୍ଟ ହେଲଥ୍ କାର୍ଡ ରହିଛି, ରାଜ୍ୟବାସୀ ତାକୁ ପାଇପାରିବେ। ପରିବାର ପାଇଁ 5 ଲକ୍ଷ, ଯେଉଁମାନେ ମହିଳା ଅଛନ୍ତି ସେମାନଙ୍କ ପାଇଁ 10 ଲକ୍ଷର ସୁବିଧା ସୁଯୋଗ ରହିଛି ଏବଂ ସେପ୍ଟେମ୍ବର ମାସରୁ ୟାର ସୁବିଧା ଆପଣ ନେଇପାରିବେ। ଯେଉଁମାନେ ଜାତୀୟ ଖାଦ୍ୟ ନିରାପତ୍ତା ହିତାଧିକାରୀ ଅଛନ୍ତି, ଏଥିସହିତ ରାଜ୍ୟ ଖାଦ୍ୟ ନିରାପତ୍ତା ହିତାଧିକାରୀ ଅଛନ୍ତି, ସମସ୍ତେ ଅନ୍ତ୍ୟୋଦୟ ଏବଂ ଅନ୍ନପୂର୍ଣ୍ଣା ଏସବୁର ହିତାଧିକାରୀମାନେ ଏଥିରେ ସାମିଲ ହେଇପାରିବେ। କିନ୍ତୁ ବଡ଼ କଥା ହେଉଛି କି ଯଦି ଆପଣଙ୍କ ପାଖରେ ବର୍ତ୍ତମାନ ମଧ୍ୟ ଏଇ ସ୍ମାର୍ଟ ହେଲଥ୍ କାର୍ଡ ନାହିଁ, ତାହେଲେ ଆପଣ ନିଜର ରାସନ କାର୍ଡ ମଧ୍ୟ ଦେଖେଇକି ସବୁ ପ୍ରକାର ସୁବିଧା ସୁଯୋଗ ନେଇପାରିବେ ଏବଂ ଏ ସୁବିଧା ସୁଯୋଗ ବା ଇଏ ସୁବିଧା ସମ୍ପୂର୍ଣ୍ଣ ରୂପେ ଦେୟମୁକ୍ତ ରହିବ। ୟାକୁ ନେଇକି ଆଉ କିଛି ପ୍ରତିକ୍ରିୟା ମଧ୍ୟ ରହିଛି, ଆସନ୍ତୁ ଶୁଣିବା।
କେନ୍ଦ୍ରୀୟ ହେଲ୍ଥ ସ୍କିମ୍ ଅପେକ୍ଷା ଓଡ଼ିଶାରେ ଚାଲିଥିବା ଏ ସ୍କିମ୍ ନିଶ୍ଚିତ ଭାବରେ ଟିକେ ଭଲ। ଯାହା କରାଯାଉନା କାହିଁକି, ତା ପଛରେ ନିଷ୍ଠା ରହିଲେ ମୁଁ ତ ଭାବୁଛି ଇଏ ଖୁବ୍ ଭଲରେ କାମରେ ଲାଗନ୍ତା।
କିନ୍ତୁ ବଡ଼ କଥା ହେଉଛି ୟା ଦ୍ୱାରା ଉପକୃତ କୋଉମାନେ ହେବେ? ଯେଉଁମାନେ ହିତାଧିକାରୀ ଅଛନ୍ତି ସେଇମାନେ ହିଁ ଉପକୃତ ହେବେ ଏବଂ ହିତାଧିକାରୀଙ୍କର ମଧ୍ୟ ପ୍ରତିକ୍ରିୟା ମିଳିଛି। ଏବଂ ଯେତେବେଳେ ଘୋଷଣା କରାଗଲା ଏ ଐତିହାସିକ ନିଷ୍ପତ୍ତି, ବଡ଼ ଘୋଷଣା ପରେ ଏ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ରାଜ୍ୟବାସୀ। କ'ଣ କହୁଛନ୍ତି ହିତାଧିକାରୀ ବା କ'ଣ କହୁଛନ୍ତି ରାଜ୍ୟବାସୀ, ଯେଉଁମାନେ ସିଧାସଳଖ ୟା ଦ୍ୱାରା ବେନିଫିଟେଡ୍ ହେବେ, ଆସନ୍ତୁ ଶୁଣିନେବା।
ନବୀନ ବାବୁ ଯେଉଁ ଯୋଜନା ତିଆରି କରିଛନ୍ତି, ବହୁତ ସୁନ୍ଦର ଯୋଜନା। ଯେଉଁ 5 ଲକ୍ଷ ଟଙ୍କା ଯେଉଁ କରିଛନ୍ତି, 5 ଲକ୍ଷ ଟଙ୍କା ଗରିବ ଶ୍ରେଣୀର ଲୋକମାନଙ୍କ ପାଇଁ ବହୁତ କିଛି ଉପକୃତ ହୋଇପାରିବେ।
ଏଥିରେ ତ ବହୁତ ପରିବାର, ଗରିବ ପରିବାର ଉପକୃତ ହେବେ, ଏଥିରେ ସନ୍ଦେହ ନାହିଁ। ଯେଉଁମାନେ କି କେବେ ବି ସାହସ କରୁନଥିଲେ ସାଧାରଣ ପବ୍ଲିକ ମେଡ଼ିକାଲକୁ ଯିବା ପାଇଁ, ସେମାନେ ବହୁତ ବେନିଫିଟେଡ଼ ହେବେ।
ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାମ, ମୁଖ୍ୟମନ୍ତ୍ରୀ ଯେଉଁ 5 ଲକ୍ଷ ଆଉ ଯେଉଁ 10 ଲକ୍ଷ ଦେଇଛନ୍ତି, ଏଇଟା ଧନ୍ୟବାଦ ଦେବା। ନିଶ୍ଚିତ ଗରିବ ଲୋକ ଆଜ୍ଞା, ଗରିବ ଲୋକ କ'ଣ, ବଡ଼ ଲୋକ ପର୍ଯ୍ୟନ୍ତ ସମସ୍ତେ ଏଠି ଟୋଟାଲ ପରିବାର ଏଠି ଉପକୃତ ହେବେ।
କି ଆଜି 200 ହସ୍ପିଟାଲରେ ମାଗଣାରେ ସ୍ୱାସ୍ଥ୍ୟ ସୁବିଧା ତାଙ୍କୁ ଉପଲବ୍ଧ ହେବ। ହେଲ୍ଥ ବୀମା ଯେଉଁଟା ହେବ, ସେଇଟା ଆମ ସମସ୍ତ ଓଡ଼ିଶାବାସୀଙ୍କ ତରଫରୁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆମେ ଧନ୍ୟବାଦ ଅର୍ପଣ କରୁଛୁ।
ତେବେ ବର୍ତ୍ତମାନ କଥା ଉଠୁଛି କି କିଏ ଆଉ କେମିତି ୟାର ସୁବିଧା ନେଇପାରିବେ ଏବଂ ୟା ପାଇଁ କ'ଣ ବ୍ୟବସ୍ଥା ରହିଛି, କିଭଳି ୟାର ସୁବିଧା ଆପଣମାନେ ନେଇପାରିବେ, ଏଇ ସ୍ୱାସ୍ଥ୍ୟ ସେବାର ସୁବିଧା କିଭଳି ଆପଣ ନେଇପାରିବେ, ୟାକୁ ନେଇକି କିଛି ତଥ୍ୟ ମଧ୍ୟ ରହୁଛି, ତାକୁ ମଧ୍ୟ ଆପଣଙ୍କ ସାମ୍ନାରେ ଆମେ ଉପସ୍ଥାପନ କରିବାକୁ ଚାହିଁବୁ। ଯେତେବେଳେ କଥା ଆସୁଛି କିଏ ଆଉ କେମିତି ୟାର ସୁବିଧା ନେବ, ଯେଉଁମାନେ ପ୍ରଥମ ପର୍ଯ୍ୟାୟରେ ରହିଛନ୍ତି ସେମାନେ ମାଲକାନଗିରି, ସୁନ୍ଦରଗଡ଼ ଏବଂ ବଲାଙ୍ଗୀର, ଗଜପତି, ମୟୂରଭଞ୍ଜ ଆଦି ଜିଲ୍ଲାରେ ଯେଉଁମାନେ ଜିଲ୍ଲାବାସୀ ରହୁଛନ୍ତି, ଯେଉଁମାନେ ହିତାଧିକାରୀ ରହୁଛନ୍ତି, ସେମାନଙ୍କ ନିକଟରେ ପହଞ୍ଚିବ କାର୍ଡ। ଆସନ୍ତା ନଭେମ୍ବରରୁ ବାକି ଜିଲ୍ଲାଗୁଡ଼ିକରେ ମଧ୍ୟ ପର୍ଯ୍ୟାୟକ୍ରମେ ଏ ସ୍ମାର୍ଟ କାର୍ଡ ଦିଆଯିବ। ଏହି ଯୋଜନାରେ ସମସ୍ତ ସ୍ୱାସ୍ଥ୍ୟ ସେବା ଦେୟମୁକ୍ତ ରହିବ, ଅର୍ଥାତ୍ ଆପଣଙ୍କୁ କୌଣସି ପ୍ରକାର ପଇସା ଦେବାକୁ ପଡ଼ିବ ନାହିଁ। ସେପ୍ଟେମ୍ବର 1ରୁ ମିଳିବ ସ୍ମାର୍ଟ ହେଲଥ୍ କାର୍ଡର ସୁବିଧା। ଆପଣମାନେ ସେପ୍ଟେମ୍ବରରୁ ଏହି ସୁବିଧା ନେଇପାରିବେ। ଗରିବଙ୍କୁ ମିଳିବ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସାହାଯ୍ୟ ବା ସହଯୋଗ। ମହିଳାଙ୍କ କ୍ଷେତ୍ରରେ ଏହି ସହାୟତା ରହିଛି 10 ଲକ୍ଷ ଏବଂ ଯେଉଁମାନେ ହିତାଧିକାରୀ ଅଛନ୍ତି ସେମାନେ ସିଧାସଳଖ ଭାବେ ଏହାର ସୁବିଧା ସୁଯୋଗ ନେଇପାରିବେ। ଜାତୀୟ ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ 92,50,000 ପରିବାର ଏହାଦ୍ୱାରା ଉପକୃତ ହୋଇପାରିବେ ଏବଂ ଯେଉଁମାନେ ହିତାଧିକାରୀଙ୍କର ସମସ୍ତ ତଥ୍ୟ ରହିଛି ଡିଜିଟାଲ କାର୍ଡରେ, ସେ ତଥ୍ୟକୁ ରେକର୍ଡ କରାଯାଇ ରଖିବ ଏବଂ ହିତାଧିକାରୀଙ୍କ ଆଧାର ନମ୍ବରକୁ ମଧ୍ୟ ଲିଙ୍କ କରାଯିବ। ହସ୍ପିଟାଲରେ ଚିକିତ୍ସା ପାଇଁ ଆବଶ୍ୟକ କାଗଜପତ୍ର ପ୍ରସ୍ତୁତି ପ୍ରକ୍ରିୟା ବିଳମ୍ବିତ ହେବ ନାହିଁ, ଅର୍ଥାତ୍ ସବୁକିଛି ଫାଷ୍ଟ ହେବ। ବିଏସ୍କେୱାଇ ହିତାଧିକାରୀଙ୍କୁ ଚିକିତ୍ସା କରୁଥିବା ଘରୋଇ ହସ୍ପିଟାଲ କର୍ତ୍ତୃପକ୍ଷ ତୁରନ୍ତ ସେମାନଙ୍କର ପ୍ରାପ୍ୟ ପାଇପାରିବାର ସୁଯୋଗ ମଧ୍ୟ ରହିଛି। ଗ୍ରାମାଞ୍ଚଳରେ ବାର୍ଷିକ 50,000 ରୋଜଗାର କରୁଥିବା ପରିବାରଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରାଯାଇଛି। ସହରାଞ୍ଚଳରେ ଯେଉଁମାନଙ୍କର ରୋଜଗାର 60,000 ରହୁଛି ବାର୍ଷିକ, ସେମାନଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରାଯାଇଛି ଏହି ନୂଆ ହେଲ୍ଥ କାର୍ଡ ବା ସ୍ମାର୍ଟ ହେଲଥ୍ କାର୍ଡ ସୁବିଧାରେ। ବିଏସ୍କେୱାଇ କାର୍ଡ ନଥିଲେ ମଧ୍ୟ ଆପଣମାନେ ନିଜର ରାସନ କାର୍ଡକୁ ଦେଖାଇ ନେଇପାରିବେ। ଯେପର୍ଯ୍ୟନ୍ତ ଆପଣଙ୍କ ପାଖରେ ଏଇ ସ୍ମାର୍ଟ ହେଲଥ୍ କାର୍ଡ ନ ପହଞ୍ଚିଛି, ସେ ପର୍ଯ୍ୟନ୍ତ ଆପଣମାନେ ନିଜର ରାସନ କାର୍ଡକୁ ଦେଖେଇକି ଏହି ସ୍ୱାସ୍ଥ୍ୟ ସେବାର ସୁବିଧା ନେଇପାରିବେ।
ବିଏସକେୱାଇ ଯୋଜନାରେ ରହିଛି ଟୋଲ୍ ଫ୍ରି ନମ୍ବର 104, ଅର୍ଥାତ୍ ଆପଣଙ୍କ ପାଖରେ ଯଦି କୌଣସି କନଫ୍ୟୁଜନ ବା ଦ୍ୱନ୍ଦ୍ୱ ରହିଛି, 104କୁ ମଧ୍ୟ କଲ୍ କରି ଆପଣ ନିଜର ଦ୍ୱନ୍ଦ୍ୱ ଦୂର କରିପାରିବେ। କୌଣସି କ୍ୱେରି ଅଛି, ସେଠାକୁ ଫୋନ୍ କରି ପଞ୍ଜୀକରଣ କେମିତି କରିବେ, କାର୍ଡ ଅଛି ନାହିଁ ବା କାର୍ଡର ସୁବିଧା କେମିତି ମିଳିବ, କେଉଁ କେଉଁ ହସ୍ପିଟାଲ ୟାର ଅନ୍ତର୍ଭୁକ୍ତ ରହିଛି, ସବୁ ପ୍ରଶ୍ନର ଉତ୍ତର 104 ମାଧ୍ୟମରେ ଆପଣ ନେଇପାରିବେ। ୱେବସାଇଟ୍ର ସୁବିଧା ମଧ୍ୟ ରହିଛି। ୟାକୁ ନେଇକି ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ ଯୋଡ଼ି ହୋଇଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। ଯେତେବେଳେ ଆମେ ଆଲୋଚନା କରୁଛୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଏଇ ନବକଳେବର ବା ନୂଆ ରୂପକୁ ନେଇକି, ସେ ସମୟରେ ଅନେକ ଗୁଡ଼ିଏ ପ୍ରଶ୍ନ ଲୋକଙ୍କ ଭିତରେ ରହୁଛି। କିନ୍ତୁ ଏଇ ଯୋଜନାକୁ ନେଇକି କେତେ ହିତାଧିକାରୀ କେମିତି ଉପକୃତ ହୋଇପାରିବେ, କେଉଁଭଳି ଢଙ୍ଗରେ ହିତାଧିକାରୀ ଯେଉଁମାନେ ରହୁଛନ୍ତି ସ୍ମାର୍ଟ କାର୍ଡ ଦ୍ୱାରା ଉପକୃତ ହୋଇପାରିବେ, ଦୁର୍ଗା ପ୍ରସାଦ?
ସୁଶ୍ରୀ, ଦେଖନ୍ତୁ, 2018 ଅଗଷ୍ଟ 15 ହିଁ ଏହି ଯୋଜନା ରାଜ୍ୟ ସରକାର ପ୍ରଥମେ ଆରମ୍ଭ କରିଥିଲେ। ସେତେବେଳେ ଯେଉଁ ଗୋଟେ ଚର୍ଚ୍ଚା ହେଉଥିଲା ଭାରତ ସରକାରଙ୍କର ସ୍ୱାସ୍ଥ୍ୟ ଯୋଜନା, ଯେଉଁ ଆୟୁଷ୍ମାନ ଯୋଜନା, ତାକୁ ନେଇକରି ମଧ୍ୟ ଗୋଟେ ଚର୍ଚ୍ଚା ହେଲା। କିନ୍ତୁ ମୁଖ୍ୟମନ୍ତ୍ରୀ ଏହି ଯୋଜନାକୁ ପ୍ରଥମେ ରାଜ୍ୟରେ କାର୍ଯ୍ୟକାରୀ କଲେ। ଗରିବ ଏବଂ ଗରିବ ଶ୍ରେଣୀରେ ବା ଗରିବ ନିମ୍ନ ଯେଉଁ ଅନ୍ନପୂର୍ଣ୍ଣା ଅନ୍ତ୍ୟୋଦୟ ଯୋଜନାରେ ଯେଉଁମାନେ ଅନ୍ତର୍ଭୁକ୍ତ, ବିପିଏଲ୍ ପରିବାର କୁହନ୍ତୁ ବା ଅନ୍ୟ ଗରିବର ଯେଉଁ ଅନ୍ତର୍ଭୁକ୍ତ ଯୋଜନା, ସେଇମାନଙ୍କ ପାଇଁ ଏହି ଯୋଜନାଟି ପ୍ରଥମେ ରାଜ୍ୟରେ କାର୍ଯ୍ୟକାରୀ ହେଲା।
ଆଜ୍ଞା
ପ୍ରଥମେ ମୂଳ ଲକ୍ଷ୍ୟ ଥିଲା ଯେଉଁ ପରିବାରମାନଙ୍କୁ ଯେଉଁମାନେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ, ଯାହା ଆଜି ମୁଖ୍ୟମନ୍ତ୍ରୀ ଏଇ କାର୍ଡ଼ର ଯେଉଁ ସ୍ମାର୍ଟ କାର୍ଡ଼ଟି ବ୍ୟବସ୍ଥାଟି ଘୋଷଣା କଲାବେଳେ କହିଛନ୍ତି, ଗରିବ ଲୋକମାନେ ତାଙ୍କର ଚିକିତ୍ସା ପାଇଁ ଜମିବାଡ଼ି ବନ୍ଧା ରଖନ୍ତି, ଜମିବାଡ଼ି ବିକ୍ରି କରିଦିଅନ୍ତି ଏବଂ ସୁନା ଅଳଙ୍କାର ମଧ୍ୟ ବନ୍ଧା ପକାଇ ଦିଅନ୍ତି। ପ୍ରତ୍ୟେକ ଜୀବନ ରାଜ୍ୟ ସରକାରଙ୍କ ପାଇଁ ମୂଲ୍ୟବାନ। ମୁଖ୍ୟମନ୍ତ୍ରୀ ଏକଥା ମଧ୍ୟ କହି ଆସିଛନ୍ତି, ଦୁର୍ବିପାକ ହେଉ ବା ଏ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ହେଉ। ତେଣୁ ଏଇ ଯେଉଁ କଥାଟି ମୁଖ୍ୟମନ୍ତ୍ରୀ ଆଜି ଯେଉଁ କଥାଟି କହିଛନ୍ତି, ସେଇ ଯୋଜନାଟି ଯେତେବେଳେ 2018ରୁ ପ୍ରଣୟନ କରାଗଲା, ସେତେବେଳେ ମଧ୍ୟ ମୁଖ୍ୟମନ୍ତ୍ରୀ ଏଇ ସେବା ବା ଲୋକମାନଙ୍କୁ, ରାଜ୍ୟବାସୀଙ୍କୁ କିଭଳି ସାର୍ବଜନୀନ ସ୍ୱାସ୍ଥ୍ୟ ସେବା ମିଳିବ, ଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାଟି ଆରମ୍ଭ କରିବା ସତ୍ତ୍ୱେ 2018ରେ ମଧ୍ୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ସମସ୍ତ ସରକାରୀ ଡାକ୍ତରଖାନାରେ ସମସ୍ତଙ୍କ ପାଇଁ ମାଗଣା ସ୍ୱାସ୍ଥ୍ୟ ସେବା ମିଳିବ, ଚିକିତ୍ସା ସୁବିଧା ମିଳିବ, ନିଦାନ ବା ପରୀକ୍ଷା ମଧ୍ୟ କରାଯିବ, ରୋଗର ନିରାକରଣ ସହିତ ଔଷଧ ମଧ୍ୟ ମାଗଣା ମିଳିବ।
ଆଜ୍ଞା
ତେଣୁ ଏ ବ୍ୟବସ୍ଥାଟି 2018 ମସିହାରୁ ସାର୍ବଜନୀନ କରିସାରିଛନ୍ତି ରାଜ୍ୟ ସରକାର। ଆଜିର ଗୋଟେ ବିଶେଷତ୍ୱ ହେଲା, ଯେଉଁ କଥା ଆପଣ ମଧ୍ୟ କହୁଥିଲେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଗୋଟେ ନବକଳେବର କରାଯାଇଛି, ଡିଜିଟାଲ ଡାଟାବେସ୍ ପ୍ରସ୍ତୁତ କରାଯାଇ ହିତାଧିକାରୀଙ୍କୁ ସେଥିରେ ମଧ୍ୟ ଗୋଟିଏ ଚିପ୍ ମାଧ୍ୟମରେ, ଗୋଟିଏ ଚିପ୍ରେ ଯେଉଁ ରହିଛି ସେ ଚିପ୍ ଦେହରେ ହିତାଧିକାରୀଙ୍କର ସମ୍ପୂର୍ଣ୍ଣ ତଥ୍ୟ ରଖାଯାଇଛି ଏବଂ ଏ ତଥ୍ୟ ଗୁଡ଼ିକ କାଳେ ଡୁପ୍ଲିକେସି ହୋଇପାରିବ, ଏଥିରେ ଯେଉଁଭଳି ପ୍ରକାର ଗୋଟେ ଅଭିଯୋଗ ହେଉଥିଲା ଯେ ଗୋଟେ ହେରଫେର ହୋଇପାରିବ, ତାକୁ ପ୍ରତିହତ କରିବା ପାଇଁ, ସ୍ୱଚ୍ଛ ଟ୍ରାନ୍ସପାରେନ୍ସି କରିବା ପାଇଁ ଆଧାର ନମ୍ବର ସହିତ ହିତାଧିକାରୀର ମଧ୍ୟ ସଂଯୋଗ କରାଯାଇଛି। ତେଣୁ ବ୍ୟବସ୍ଥାକୁ ଆହୁରି କିଭଳି ଟ୍ରାନ୍ସଫର୍ମେସନ୍ ସହିତ ଗୋଟେ ଟ୍ରାନ୍ସପାରେନ୍ସି ଆସିବ, ଯେଉଁଟାକି ରାଜ୍ୟ ସରକାରଙ୍କର ହେଉଛି ଗୋଟେ ମୂଳ ମନ୍ତ୍ର, ସେହିକୁ ଆଧାର କରିକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଯେଉଁ ସ୍ମାର୍ଟ ହେଲଥ୍ କାର୍ଡ ତାର ପ୍ରଚଳନ ବା ପ୍ରଣୟନ ଆରମ୍ଭ କରାଯାଇଛି। ଆଜି ତାର ଉଦ୍ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଥମେ ପ୍ରାଥମିକ ପର୍ଯ୍ୟାୟରେ 5ଟି ଜିଲ୍ଲାରେ ଲାଗୁ ହେବ, ଯେଉଁ ଜିଲ୍ଲାଗୁଡ଼ିକ ଆପଣ ମଧ୍ୟ କହିଛନ୍ତି, ମାଲକାନଗିରି, ସୁନ୍ଦରଗଡ଼, ବଲାଙ୍ଗୀର, କେଉଁଝର ଏବଂ ଗଜପତି ଜିଲ୍ଲାରେ ଲାଗୁ ହେବ।
ନିହାତି। କିନ୍ତୁ ଦୁର୍ଗା ପ୍ରସାଦ, ୟାର ସୁବିଧା ସୁଯୋଗ ଯେଉଁମାନେ ହିତାଧିକାରୀ ରହିଛନ୍ତି ସେମାନେ କେମିତି ନେବେ?
ମୁଁ କହୁଛି ସେଇ କଥା ନିଶ୍ଚିତ। ସୁଶ୍ରୀ, ଆପଣ ଦେଖନ୍ତୁ, ପରିବାର ପିଛା ପରିବାର ଗୋଟିଏ ହେଲେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଇବେ। ମହିଳାଙ୍କ କ୍ଷେତ୍ରରେ ଯେଉଁଟା 2018 ମସିହାରେ ମୁଖ୍ୟମନ୍ତ୍ରୀ 7 ଲକ୍ଷ ଘୋଷଣା କରିଥିଲେ, ପରବର୍ତ୍ତୀ ସେଇଟାକୁ 10 ଲକ୍ଷ ପର୍ଯ୍ୟନ୍ତ ମଧ୍ୟ ବୃଦ୍ଧି କରିଛନ୍ତି। ମହିଳା ହିତାଧିକାରୀମାନେ, ପରିବାରର ସଦସ୍ୟମାନେ ଯଦି ଚିକିତ୍ସା ହେଉଛନ୍ତି 10 ଲକ୍ଷ ପଡ଼ିବ। ଏବଂ ନୂଆ ବେନିଫିସିଆରୀ 96 ଲକ୍ଷ ପରିବାର, ଏନ୍ଏଫ୍ଏସ୍ର ଯେଉଁ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ ଯେତେକ ହିତାଧିକାରୀ, ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଯେତେକ ହିତାଧିକାରୀ, ବିଜୁ କୃଷକ କଲ୍ୟାଣ ଯୋଜନାର ହିତାଧିକାରୀ, ଏହି ସମସ୍ତ ହିତାଧିକାରୀ ପ୍ରାୟ 96 ଲକ୍ଷ ପରିବାର, ଅର୍ଥାତ୍ 3.5 କୋଟି ଲୋକ ଏହି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଲାଭ ନେଇପାରିବେ ଏବଂ ସ୍ୱାସ୍ଥ୍ୟ ସେବା ପାଇପାରିବେ ମାଗଣା 5 ଲକ୍ଷ ପର୍ଯ୍ୟନ୍ତ। ଗୋଟିଏ ଯେଉଁ କଥା ଆପଣ ପଚାରୁଛନ୍ତି, ସେଇଠି ଯେଉଁ ଗାଇଡ଼ଲାଇନ୍ ଅଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର, ଯେଉଁ ଗାଇଡ଼ଲାଇନ୍ଟି ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ଜାରି କରାଯାଇଛି, ସେଥିରେ ମଧ୍ୟ ସ୍ପଷ୍ଟ ଉଲ୍ଲେଖ ରହିଛି ଯେ ଗୋଟିଏ ପରିବାରର ଯଦି ପୁରୁଷ ସଦସ୍ୟଟେ ଯଦି ଚିକିତ୍ସା ହେଉଛି, ତାର ଚିକିତ୍ସା କ୍ଷେତ୍ରରେ ଧରନ୍ତୁ 5 ଲକ୍ଷ, 5 ଲକ୍ଷ ବାବଦରେ ତାର ଚିକିତ୍ସା ବାବଦରେ ଯଦି 3 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି, ବାକି 2 ଲକ୍ଷ ଟଙ୍କା ହେଲା। କିନ୍ତୁ ଯଦି ତା ପରବର୍ତ୍ତୀ ଅବସ୍ଥାରେ ପୁରୁଷ ସଦସ୍ୟଟି ସୁସ୍ଥ ହେଲା ପରେ ମହିଳା ସଦସ୍ୟ ଜଣଙ୍କ ଯଦି ଅସୁସ୍ଥ ହେଉଛନ୍ତି, ତାହେଲେ ସେ 2 ଲକ୍ଷ ସହିତ ଅପ୍ ଟୁ 8 ଲକ୍ଷ, 3 ଲକ୍ଷ ଇଏ କରିଛି ନାଇଁ, ଅପ୍ ଟୁ 7 ଲକ୍ଷ, ଅର୍ଥାତ୍ 10 ଲକ୍ଷ, 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ବା ସହାୟତା ସେ ମହିଳାଙ୍କ ଚିକିତ୍ସା ପାଇଁ ରାଜ୍ୟ ସରକାର ଯୋଗାଇବେ। ଅନ୍ୟପଟେ ଆପଣ ଦେଖନ୍ତୁ, ଯେଉଁ କ୍ଷେତ୍ରରେ ଯଦି ଗୋଟେ ମହିଳା ସଦସ୍ୟ ପ୍ରଥମେ ଯଦି ଅସୁସ୍ଥ ହେଉଛନ୍ତି ଏବଂ ତାଙ୍କର ଚିକିତ୍ସା ବାବଦରେ ଯଦି 3 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେଇ ଘରର ବା ସେ ପରିବାରର ଯଦି ପୁରୁଷ ଜଣେ ଅସୁସ୍ଥ ହେଉଛନ୍ତି, ତାହେଲେ ତାଙ୍କ କ୍ଷେତ୍ରରେ ଆଉ 3 ଲକ୍ଷ ମହିଳାଙ୍କ ପାଇଁ ଖର୍ଚ୍ଚ ହୋଇଥିଲା, ଆଉ 2 ଲକ୍ଷ ଟଙ୍କା, ଅର୍ଥାତ୍ 5 ଲକ୍ଷ ଟଙ୍କା। ଏଇଟା ଗୋଟିଏ ହେଉଛି ଆସ୍ୟୁରାନ୍ସ ଯେଉଁଟାକି ରାଜ୍ୟ ସରକାର। ଯଦି ଆପଣ ଡିଫରେନ୍ସ ଦେଖିବେ, ଯଦି ଭାରତ ଆୟୁଷ୍ମାନ ଯୋଜନାରେ ଦେଖିବେ, ଏଇଭଳି ପ୍ରକାର ବ୍ୟବସ୍ଥାଟି ସେଥିରେ ନାହିଁ। ଅର୍ଥାତ୍ ସମସ୍ତ ଅନ୍ତର୍ଭୁକ୍ତ ଯୋଜନା ଗରିବଙ୍କୁ ସବୁ ପ୍ରକାର ମାନେ ସାହାଯ୍ୟ କରିବା ପାଇଁ, ନିମ୍ନରୁ ନିମ୍ନ ଗରିବମାନେ ଯେଭଳି ଏହାର ସୁବିଧା ପାଇପାରିବେ, ରାଜ୍ୟ ସରକାର ସେ ବ୍ୟବସ୍ଥାଟି କରିଛନ୍ତି।
ନିହାତି, କିନ୍ତୁ ଏ ଯୋଜନା ଆସିଲା ପରେ ଦୁର୍ଗା ପ୍ରସାଦ, ଲୋକଙ୍କ ଭିତରେ ଗୋଟେ ଖୁବ ଉତ୍ସାହ ରହିଛି କି କେମିତି ୟାର ସୁବିଧା ନେଇପାରିବେ, କିନ୍ତୁ କୌଣସି ପ୍ରକାର ପଞ୍ଜୀକରଣର ସୁବିଧା ରହୁଛି କି?
ଏବଂ ଯାହା ନିଶ୍ଚିତ ଭାବେ, କାରଣ ହିତାଧିକାରୀ ଚୟନଟା ରାଜ୍ୟ ସରକାର ଆଗରୁ କରିଛନ୍ତି। ଏଇ ଯେଉଁ ଆଜି ଯେଉଁ ବିଜୁ ସ୍ମାର୍ଟ ହେଲ୍ଥ କାର୍ଡ଼ରେ ଆପଣଙ୍କର ଯେଉଁ ହ୍ୟାସେଲ୍ ଫ୍ରି, ଯେଉଁଟା ପୂର୍ବରୁ ଆପଣଙ୍କର କାଗଜପତ୍ରରେ ହେଉଥିଲା, ଅର୍ଥାତ୍ ମେଡ଼ିକାଲ କର୍ତ୍ତୃପକ୍ଷ ଘରୋଇ ମେଡ଼ିକାଲରେ ଯଦି ଜଣେ ଗରିବ ରୋଗୀଟିଏ ଚିକିତ୍ସା ହେଉଥିଲା, ସିଏ ପୁଣି ପଠାଉଥିଲେ ସରକାରଙ୍କ ପାଖକୁ ସେ ମେଡ଼ିକାଲ କର୍ତ୍ତୃପକ୍ଷ, ଏବଂ ସରକାରଙ୍କ ପାଖରୁ ସେଇଟା ମଞ୍ଜୁର ହେଇ ଆସୁଥିଲା ତାପରେ। ତେଣୁ ୟା ଭିତରେ ବହୁତ ଗୁଡ଼ିଏ ସମୟ ଲାଗୁଥିଲା ଏବଂ ଚିକିତ୍ସା କ୍ଷେତ୍ରରେ ଏଇଟା ଗୋଟେ ବାଧକ ସାଜୁଥିଲା। ଏଇ ଯେଉଁ ହ୍ୟାସେଲକୁ ଫ୍ରି କରିବା ପାଇଁ, ଏଇ ଯେଉଁ ଗୋଟେ ନିଟିଗ୍ରିଟି ଥିଲା, କାଗଜପତ୍ରର ଯେଉଁ ଗୋଟେ ସମସ୍ୟା, ବିଳମ୍ବ ହେଉଥିଲା ପ୍ରକ୍ରିୟା, ଏଇ ପ୍ରକ୍ରିୟାଟାକୁ ଗୋଟେ ତୁରନ୍ତ ତ୍ୱରିତ ବେଗରେ କରିବା ପାଇଁ ରାଜ୍ୟ ସରକାର ଏ ଡିଜିଟାଇଜେସନ୍ ପ୍ରକ୍ରିୟା କଲେ। ଏବଂ ଡିଜିଟାଲ ପ୍ରକ୍ରିୟା ହେବା ଦ୍ୱାରା ଗୋଟିଏ ମୂଳ ଉଦ୍ଦେଶ୍ୟ ହେଉଛି କାଗଜପତ୍ର ଯେଉଁ ପ୍ରକ୍ରିୟା ଯେଉଁ ବିଳମ୍ବ ହେଉଥିଲା ତା ଦେହରେ ମଧ୍ୟ ହ୍ରାସ ହେଲା, ସେଇଟା ତ୍ୱରିତ ହେଇପାରିବ ଏବଂ ଅନ୍ୟପଟେ ଗୋଟେ ବ୍ୟବସ୍ଥାରେ ଗୋଟେ ସ୍ୱଚ୍ଛ ଆସିବ। ତେଣୁ ଟ୍ରାନ୍ସପାରେନ୍ସି ଏବଂ ଟାଇମଲି, ଏଇଟା ହେଉଛି ରାଜ୍ୟ ସରକାରଙ୍କ ଯେଉଁ 5ଟି ସଂସ୍କାରର ଯେଉଁ ମୂଳ ମନ୍ତ୍ର ରାଜ୍ୟ ସରକାର ଯେଉଁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ସେଇଟା ହେଉଛି ଆଜି ତାର ଗୋଟେ ଉଦ୍ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ।
ଏକ୍ଜାକ୍ଟଲି,
ଆଗାମୀ ଦିନରେ ଏହାକୁ ସମସ୍ତେ ମଧ୍ୟ ଆପଣ ଦେଖିବେ, ବିରୋଧୀ ଦଳ ମଧ୍ୟ, କଂଗ୍ରେସ ମଧ୍ୟ ଏହାକୁ ସ୍ୱାଗତ କରିଛି ଏବଂ କଂଗ୍ରେସ ମଧ୍ୟ ମୂଳରୁ କହିଛି ଯେ ଏକଥା ମଧ୍ୟ କହିଛି ଯେ ଆୟୁଷ୍ମାନ ଯୋଜନାର ଯେଉଁଟା କେନ୍ଦ୍ର ସରକାରଙ୍କର ଯୋଜନା, ତାଠୁ ରାଜ୍ୟ ସରକାର ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାଟି ଆପଣାଇଛନ୍ତି ତାହା ନିଶ୍ଚିତ ଭାବେ ବହୁ ଗୁଣରେ ଭଲ, ଏକଥା ମଧ୍ୟ କଂଗ୍ରେସ କହିସାରିଛି।
ନିହାତି ନିହାତି। ଏବଂ ପଞ୍ଚାନନ କାନୁନ ମଧ୍ୟ କହିଛନ୍ତି କି ଦିଲ୍ଲୀରେ ବର୍ତ୍ତମାନ ଯେଉଁ ସ୍ୱାସ୍ଥ୍ୟ ସୁବିଧା ସୁଯୋଗ ଦିଆଯାଉଛି, ସେ ବ୍ୟବସ୍ଥା, ସେ ଯୋଜନା ଠାରୁ ଓଡ଼ିଶାରେ ଯୋଜନା ବହୁତ ଭଲ ରହିଛି ଏବଂ ହିତାଧିକାରୀ ୟା ଦ୍ୱାରା ଉପକୃତ ହୋଇପାରିବେ।
ଆଜ୍ଞା,
କିନ୍ତୁ ମୂଳ ପ୍ରଶ୍ନ କି ଦୁର୍ଗା ପ୍ରସାଦ, ଯଦି ମୋ ପାଖରେ ସ୍ମାର୍ଟ ହେଲ୍ଥ କାର୍ଡ ନାହିଁ, ତାହେଲେ କ'ଣ ମୁଁ ନେଇପାରିବି, ଏ ସୁବିଧା ସୁଯୋଗ ନେଇପାରିବି ନା ଏମର୍ଜେନ୍ସି ବେସିସରେ ୟାକୁ କେମିତି ଆଭେଲ କରିହେବ?
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ ସୁଶ୍ରୀ, ଦେଖନ୍ତୁ, ଏ ବାବଦରେ ସ୍ପଷ୍ଟ ମଧ୍ୟ ମୁଖ୍ୟମନ୍ତ୍ରୀ ଆଜି ସ୍ପଷ୍ଟ କରିସାରିଛନ୍ତି ଯେ ଯଦି ଗୋଟିଏ ଲୋକ ପାଖରେ ଯଦି ସ୍ମାର୍ଟ କାର୍ଡ଼ ପହଞ୍ଚି ନାହିଁ, କାରଣ ଆପଣ ଦେଖନ୍ତୁ ପ୍ରଥମେ 5ଟି ଜିଲ୍ଲାରେ ହିଁ ପ୍ରାରମ୍ଭିକ ପର୍ଯ୍ୟାୟରେ ଏଇଟା ଆରମ୍ଭ ହେଉଛି, ପରବର୍ତ୍ତୀ କ୍ରମେ ଯେଉଁ ନଭେମ୍ବର ମାସରେ ପର୍ଯ୍ୟାୟକ୍ରମେ ଅନ୍ୟ ଜିଲ୍ଲାଗୁଡ଼ିକରେ ମଧ୍ୟ ଏହି ସ୍ମାର୍ଟ କାର୍ଡ଼ ପ୍ରଦାନ ହେବ। ଆଜି 5ଟି ଜିଲ୍ଲାର ହିତାଧିକାରୀଙ୍କୁ ସ୍ମାର୍ଟ କାର୍ଡ଼ ପ୍ରଦାନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେପ୍ଟେମ୍ବର 1ରୁ ଏହି କାର୍ଡ଼ ଦ୍ୱାରା ଆପଣ ଲାଭବାନ ହେବେ ବା କାର୍ଡ଼ କାର୍ଯ୍ୟକାରୀ ହେବ। କିନ୍ତୁ ଯଦି ଗୋଟିଏ ଆପଣ ବିଏସ୍କେୱାଇ ହେଲ୍ଥ କାର୍ଡ଼ ବା ସ୍ମାର୍ଟ କାର୍ଡ଼ ଜଣଙ୍କ ପାଖରେ ନାହିଁ, ତାହେଲେ ଏନ୍ଏଫ୍ଏସ୍ ହିତାଧିକାରୀଙ୍କ ପାଖରେ ରାସନ କାର୍ଡ଼ର ଟିଡିପିଏସ୍ର ରାସନ କାର୍ଡ଼ ହିତାଧିକାରୀଙ୍କ ପାଖରେ କାର୍ଡ଼ଟି ଅଛି, ସେ କାର୍ଡ଼ଟିକି ଦେଖାଇଲେ ମଧ୍ୟ ଗରିବଟିଏ ତାର ସ୍ୱାସ୍ଥ୍ୟ ସେବା ପାଇପାରିବ। ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ଯେଉଁମାନେ ହିତାଧିକାରୀ, ସେମାନଙ୍କ ପାଖକୁ ମଧ୍ୟ ରାଜ୍ୟ ସରକାର ଦେଇଛନ୍ତି ଗୋଟେ ହିତାଧିକାରୀ କାର୍ଡ଼ ଦେଇଛନ୍ତି, ସେ କାର୍ଡ଼କୁ ଦେଖାଇଲେ ମଧ୍ୟ ପାଇପାରିବ। ବିଜୁ କୃଷକ କଲ୍ୟାଣ ଯୋଜନା, ଯେଉଁଟାକି ରାଷ୍ଟ୍ରୀୟ କୃଷକ କଲ୍ୟାଣ ଯୋଜନାର ଯେଉଁଟା ବିଜୁ କୃଷକ କଲ୍ୟାଣ ଯୋଜନାର ଯେଉଁ କାର୍ଡ଼ ପାଇଛନ୍ତି, ସେ କାର୍ଡ଼ ମଧ୍ୟ ବଣ୍ଟନ ହେଇଛି, ରାଜ୍ୟ ସରକାର ପୂର୍ବରୁ ବଣ୍ଟନ କରିଛନ୍ତି। ସେ ବିଜୁ କୃଷକ କଲ୍ୟାଣ କାର୍ଡ଼ର କାର୍ଡ଼ ପାଇଥିବା ହିତାଧିକାରୀ ସେମାନେ ମଧ୍ୟ ଡାକ୍ତରଖାନାରେ ଦେଖାଇଲେ ଡାକ୍ତରଖାନା କର୍ତ୍ତୃପକ୍ଷ ସେ କାର୍ଡ଼କୁ ମଧ୍ୟ ଗ୍ରହଣ କରିକି ଏହି ସୁବିଧା ପାଇପାରିବେ।
କିନ୍ତୁ ଦୁର୍ଗା ପ୍ରସାଦ, ଯଦି ଏମର୍ଜେନ୍ସି ବେସିସରେ ସବୁବେଳେ ଆମେ ସବୁ ଜାଗାକୁ କାର୍ଡ ତ ନେଇକି ଯାଇନଥାଉ, ସପୋଜ କୌଣସି ଆକ୍ସିଡେଣ୍ଟାଲ କେସ୍ ବା କୌଣସି ଏମର୍ଜେନ୍ସି ବେସିସରେ ଆବଶ୍ୟକତା ପଡୁଛି ଏ ସୁବିଧା ନେବାର, ସେ ସମୟରେ କ'ଣ କରାଯାଇପାରିବ ସ୍ୱାସ୍ଥ୍ୟ ମିତ୍ରଙ୍କର?
ବହୁତ ବହୁତ ବଢ଼ିଆ, ବହୁତ ବହୁତ ଗୁଡ଼ିଏ ପର୍ଟିନେଣ୍ଟ ଆପଣ ପ୍ରଶ୍ନ ପଚାରିଲେ। ଏଠି ସୁଶ୍ରୀ ଗୋଟିଏ କହିବା ମୁଁ ଏଠି ଯାଉଛି ଯେଉଁଠି, କାରଣ ଏଇଟା ପୂର୍ବରୁ ଆପଣ ଦେଖନ୍ତୁ ଗୋଟେ କାର୍ଡ଼ଧାରୀର ତାର ନାମ ସହିତ ବ୍ଲକ ନମ୍ବର ସହିତ ତାର ବ୍ଲକର ନାମ ସହିତ ହିତାଧିକାରୀର ନାମ ରହିଛି ଏବଂ ତାର ଆଧାର କାର୍ଡ଼ଟି ମଧ୍ୟ ଗୋଟେ ୟା ସହିତ ସଂଯୋଗ କରାଯାଇଛି। ତେଣୁ ଏ କାର୍ଡ଼ ଯେଉଁ ବିଜୁ ସ୍ମାର୍ଟ ହେଲ୍ଥ କାର୍ଡ଼ଟି, ସ୍ମାର୍ଟ ହେଲ୍ଥ କାର୍ଡ଼ର ମୂଳ ଆଧାରଟା ହେଉଛି ବ୍ୟକ୍ତିର ବା ହିତାଧିକାରୀର ଆଧାର ନମ୍ବରଟି। ଆଧାର ନମ୍ବରଟି ନିଶ୍ଚିତ ଭାବେ ଗୋଟିଏ ଲୋକ ପାଖରେ ଥିବ ବା ଆଧାର ନମ୍ବରଟି ତାର ନାଁ କହିଲେ ବା ତାକୁ ମିଳିଯିବ।
ଓକେ,
ତେଣୁ ସଂଯୋଗ ଏଭଳି ଗୋଟିଏ ନେଟୱାର୍କ ସିଷ୍ଟମ କରାଯାଇଛି, ଯେଉଁ ଯେଉଁ ଡାକ୍ତରଖାନା ଗୁଡ଼ିକ ବା ହସ୍ପିଟାଲ ଗୁଡ଼ିକ ଅନୁବନ୍ଧିତ ହୋଇଛନ୍ତି ଏଇ ଯୋଜନା ସହିତ, ଯାହା ମୁଖ୍ୟମନ୍ତ୍ରୀ ମଧ୍ୟ ଆଜି ଘୋଷଣା କରିଛନ୍ତି, 200ରୁ ଅଧିକ ଦେଶରେ, ସାରା ଦେଶରେ 200ରୁ ଅଧିକ ମେଡ଼ିକାଲରେ ବା ହସ୍ପିଟାଲରେ ଏହାକୁ ମଧ୍ୟ ଏହି କାର୍ଡ଼ର ସହିତ ଅନୁବନ୍ଧନ କରାଯାଇଛି ଏବଂ ଏଠି ପହଞ୍ଚିଲେ ରୋଗୀମାନଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମଧ୍ୟ ସ୍ୱାସ୍ଥ୍ୟ ସେବା ମିଳିପାରିବ।
କିନ୍ତୁ ଦୁର୍ଗା ପ୍ରସାଦ, ଯୋଉ ଯୋଉ ହସ୍ପିଟାଲରେ ସୁବିଧା ରହୁଛି, ସେ ସବୁ ହସ୍ପିଟାଲରେ ସ୍ୱାସ୍ଥ୍ୟ ମିତ୍ର ଥିବେ କୋଅର୍ଡିନେଟ୍ କରିବା ପାଇଁ, ସାହାଯ୍ୟ ଦେବା ପାଇଁ ନା ନାହିଁ?
ତେଣୁ ନିଶ୍ଚିତ ଭାବେ, କାରଣ ଏଇଟା ଡିଜିଟାଇଜେସନ୍ ଯେତେବେଳେ କରାଯାଇଛି, ସ୍ମାର୍ଟ ହେଲ୍ଥ, ଏ ଡିଜିଟାଇଜେସନ୍ର ମାନେ ହିଁ ସେଇଆ, ଯେତେବେଳେ ସ୍ମାର୍ଟ ହେଲଥ୍ କାର୍ଡ ପ୍ରଚଳନ ଆରମ୍ଭ ହେଇଛି, ସମସ୍ତ ଯେତେ ଗୁଡ଼ିଏ ମେଡ଼ିକାଲ ଅନୁବନ୍ଧିତ ହେବେ, ଯେଉଁ ଡାଟାବେସ୍ ମୁଁ ଆପଣଙ୍କୁ ପ୍ରଥମରୁ ଯେଉଁ କହିଛି, ସେ ଡାଟାବେସ୍ଟା ଗୋଟେ ନେଟୱାର୍କିଂ ସିଷ୍ଟମ୍ ସହିତ ସମସ୍ତେ ମାନେ ସଂଯୋଗ ହେଇଥିବେ। ତେଣୁ ନେଟୱାର୍କିଂ ସିଷ୍ଟମଟା ହେଉଛି ଏଇଭଳି କରାଯାଇଛି, ଜଣେ ବିଜୁ ସ୍ୱାସ୍ଥ୍ୟ ହେଲ୍ଥ କାର୍ଡ ଧରିଲେ ଯେକୌଣସି ଜାଗାରେ ବା ଅନୁବନ୍ଧିତ ମେଡ଼ିକାଲରେ ପହଞ୍ଚିଲା ପରେ ତାକୁ ନିରବଚ୍ଛିନ୍ନ ଭାବେ ସ୍ୱାସ୍ଥ୍ୟ ସେବା ମିଳିବ। ଏହା ହିଁ ରାଜ୍ୟ ସରକାରଙ୍କର ସଂକଳ୍ପ, ପ୍ରତିଶ୍ରୁତି ଏବଂ ଯାହାର ଉଦ୍ଘୋଷଣା ଆଜି ମୁଖ୍ୟମନ୍ତ୍ରୀ କରିଛନ୍ତି। ତେଣୁ ଡିଜିଟାଇଜେସନର ମାନେ ହେଉଛି ସେଇ ଚିପ୍ଟି ଗୋଟେ ଯେଉଁ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ ହେଲ୍ଥ କାର୍ଡରେ ଯେଉଁ ଚିପ୍ଟି ଅଛି, ସେଇ ଚିପ୍ଟି ନେଟୱାର୍କିଂ ସିଷ୍ଟମ ସହିତ ଅନୁବନ୍ଧିତ ହେଇଛି। ତେଣୁ ସେ ଅନୁବନ୍ଧିତ ସେ ମେଡ଼ିକାଲରେ ପହଞ୍ଚିଲା ପରେ ଯେଉଁଠି ଯେଉଁଠି ଅଛି ତାର ଗୋଟେ ଲିଷ୍ଟ ମଧ୍ୟ ଅଛି। ସେ ଲିଷ୍ଟଟି ମଧ୍ୟ ଅବଗତ କରାଗଲେ ଯେଉଁ ସ୍ୱାସ୍ଥ୍ୟ ହିତାଧିକାରୀ ହୁଅନ୍ତୁ, ଆଶା କର୍ମୀ ହୁଅନ୍ତୁ, ଧରନ୍ତୁ ଆପଣ ଯେଉଁ ପ୍ରଶ୍ନ ପଚାରିଛନ୍ତି, ଯେଉଁ ଗରିବ ଲୋକଟିଏ, ଗରିବ ମହିଳାଟିଏ ଯଦି ଗର୍ଭବତୀ ମହିଳାଟିଏ ପ୍ରସୂତି ପାଇଁ ଯାଉଛି, ତାହେଲେ ସେ କେଉଁଠିକି ଯିବ? ନିକଟସ୍ଥ ମେଡ଼ିକାଲକୁ ଯିବ। ଯଦି ସେ ଟାଉନରେ ଅଛି, ଗୋଟେ କେଉଁ ଘରୋଇ ମେଡ଼ିକାଲକୁ ଯିବ। ସରକାରୀ ମେଡ଼ିକାଲ, ଅନୁବନ୍ଧିତ ମେଡ଼ିକାଲକୁ ସେ ଗଲା ପରେ ତାର ଆଶା
ସେ ତାଲିକା କେମିତି ଜାଣିପାରିବେ ହିତାଧିକାରୀ କି କୋଉ କୋଉ ହସ୍ପିଟାଲ ଗୁଡ଼ିକ ଅନୁବନ୍ଧିତ ହେଇଛି?
ସ୍ୱାସ୍ଥ୍ୟ
ଏବଂ ରାଜ୍ୟ ବାହାରେ ବି ତ କିଛି ହସ୍ପିଟାଲ ଅଛି ନା?
ନିଶ୍ଚିତ ଭାବେ ରାଜ୍ୟ ବାହାରେ ପ୍ରାୟ ପାଖାପାଖି ଆପଣ 183ରୁ ଅଧିକ ମେଡ଼ିକାଲ ମଧ୍ୟ ରହିଛି, ଯେଉଁଥିରେ କି ରାଜ୍ୟ ସରକାର ସେମାନଙ୍କ ସହିତ ଏମ୍ଓୟୁ ସ୍ୱାକ୍ଷର କରିଛନ୍ତି। ତେଣୁ ଏମ୍ଓୟୁ ଦ୍ୱାରା ସେମାନେ ଅନୁବନ୍ଧିତ ହୋଇଛନ୍ତି ଏହି ଯୋଜନାର ହିତାଧିକାରୀଙ୍କ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ, ଯାହାର ପଇସା ରାଜ୍ୟ ସରକାର ଭରଣା କରିବେ। ଯେମିତିକି ଆପଣ କହିଲେ, ଯଦି ଆପଣ ଗାଁ ଗହଳ ସ୍ତରରେ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି, ଆଶା କର୍ମୀ ଅଛନ୍ତି ଏବଂ ଅନ୍ୟାନ୍ୟ ମଧ୍ୟ ଅଙ୍ଗନବାଡ଼ି କର୍ମୀମାନେ ଅଛନ୍ତି, ଏମାନେ ମଧ୍ୟ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ସେମାନଙ୍କୁ ଭୂମିକା ଦିଆଯାଇଛି ନିର୍ବାହନ କରିବା ପାଇଁ, ଦାୟିତ୍ୱ ବଣ୍ଟନ କରାଯାଇଛି ନିର୍ବାହନ କରିବା ପାଇଁ ଏବଂ ରୋଗୀମାନଙ୍କୁ ଠିକଣା ସମୟରେ ଠିକ୍ ଜାଗାରେ ଆସିକରି ସେମାନଙ୍କୁ ପହଞ୍ଚାଇବା ଏମାନଙ୍କର ଦାୟିତ୍ୱ। ସେଥିପାଇଁ ମଧ୍ୟ ତାଙ୍କୁ ପ୍ରୋତ୍ସାହନ ରାଶି ମଧ୍ୟ ରାଜ୍ୟ ସରକାର ଦେଉଛନ୍ତି। ତେଣୁ ଏଇଟା ଯେତେବେଳେ ଧୀରେ ଧୀରେ ଯେତେବେଳେ ପ୍ରଚଳନ ହେବ, ସବୁ ସିଷ୍ଟମକୁ ଯଦି ଆପଣ ଦେଖିବେ, ଗୋଟେ ପ୍ରକାରର ଗୋଟେ ତାକୁ ନେଟୱାର୍କିଂ ବେସ୍ଡ କରିକିରି ଗୋଟେ ଡାଟାବେସ୍ ପ୍ରସ୍ତୁତ କରିକିରି ରାଜ୍ୟ ସରକାର ପୁଙ୍ଖାନୁପୁଙ୍ଖ ଭାବେ ଅନୁଧ୍ୟାନ କରିକିରି ଏଇ ଯୋଜନାଟି ପ୍ରଚଳନ କରିଛନ୍ତି। କାରଣ ଯେଉଁ ଯୋଜନାର ଗୋଟେ ସୁଫଳ ପାଇବାକୁ ହେଲେ 2018 ମସିହାର ଅଗଷ୍ଟ 15ରେ ଯେତେବେଳେ ପ୍ରଥମ କରି ରାଜ୍ୟ ସରକାର ଏଇ ଯୋଜନାଟି ଲାଗୁ କଲେ, ସେତେବେଳେ ଯେଉଁ ତାର ବିଭିନ୍ନ ଦିଗକୁ ଅନୁଧ୍ୟାନ କରିକିରି ତାହାର ଯେଉଁ ବଟଲନେକ୍ସ ଗୁଡ଼ିକ ରାଜ୍ୟ ସରକାର ବିଭିନ୍ନ ସମସ୍ୟା, ବିରୋଧୀମାନେ ବିଭିନ୍ନ ପ୍ରକାର ପ୍ରଶ୍ନ ଉଠାଇଥିଲେ। ତେଣୁ ଏଇ ସମସ୍ୟା ଗୁଡ଼ିକୁ ଦୂର କରିବା ପାଇଁ ସ୍ମାର୍ଟ ଯୋଜନାଟି ଲାଗୁ କରିବା ପାଇଁ ରାଜ୍ୟ ସରକାର ଶେଷରେ ନିଷ୍ପତ୍ତି ନେଇଥିଲେ ଏବଂ ଏଇ ଯୋଜନାଟି ଆଜି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ତେଣୁ ମୂଳ ଉଦ୍ଦେଶ୍ୟ ହେଉଛି କୌଣସି ପ୍ରକାରର ଆଉ ହ୍ୟାସଲ ରହିବ ନାହିଁ, ସମସ୍ୟା ରହିବ ନାହିଁ। କାଗଜପତ୍ରର ଗୋଟେ ପ୍ରକ୍ରିୟାରେ ଯେଉଁ ବିଳମ୍ବିତ ପ୍ରକ୍ରିୟା ହେଉଥିଲା ତାକୁ କିଭଳି ମାନେ କମେଇ ପାରିବ, ତାକୁ ସେଭଳି ଶୂନ କରାଯାଇପାରିବ।
ନିହାତି
ତେଣୁ ସେ ସମସ୍ତ ବ୍ୟବସ୍ଥାକୁ ଗୋଟିଏ ଚିପ୍ ପଦ୍ଧତିରେ ଡାଟାବେସ୍ ପ୍ରସ୍ତୁତ କରି ନେଟୱାର୍କିଂ ଦ୍ୱାରା କିଭଳି ସରଳ ସୁବିଧା ଏବଂ ସୁବିଧାରେ ଲୋକଟି ସ୍ୱାସ୍ଥ୍ୟ ସେବା ପାଇପାରିବ, ଏହା ହିଁ ଗୋଟେ ରାଜ୍ୟ ସରକାରଙ୍କ ଯୋଜନା।
ନିହାତି। ଏବଂ ଅନେକ ସମୟରେ ଆମେ ଦେଖିଛୁ ଅଣ କୋଭିଡ ରୋଗୀ ବି ଯେଉଁମାନେ ଅଛନ୍ତି, କୋଭିଡ ସମୟରେ ସେମାନେ ଖୁବ୍ ହଇରାଣ ହରକତ ହେଇଛନ୍ତି।
ଆଜ୍ଞା।
ହସ୍ପିଟାଲକୁ ଯିବା, ଆଡମିଟ୍ କରିବା, କାଗଜପତ୍ର ସବୁ କ୍ଷେତ୍ରରେ ବହୁତ ହଇରାଣ ହେଇଛନ୍ତି ଏବଂ ସେ ହଇରାଣ ବା ସେ ଅସୁବିଧାର ସମ୍ମୁଖୀନ ଆଉ ସେମାନଙ୍କୁ ହେବାକୁ ପଡ଼ିବ ନାହିଁ। ସମସ୍ତଙ୍କ ନିକଟରେ ସୁବିଧାରେ କିଭଳି ଏ ସୁଯୋଗ ସୁବିଧା ସବୁ ପାଇପାରିବେ, ସ୍ୱାସ୍ଥ୍ୟ ସେବା ପାଇପାରିବେ, ତାକୁ ନେଇକି ଏ ନୂଆ ପରିକଳ୍ପନା ଥିଲା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଯେଉଁ ନବକଳେବର ରହିଛି, ତାର ହିତାଧିକାରୀମାନେ ସିଧାସଳଖ ଏହାର ସୁବିଧା ସୁଯୋଗ ନେଇପାରିବେ। ବହୁତ ବହୁତ ଧନ୍ୟବାଦ। ଦୁର୍ଗା ପ୍ରସାଦ ଥିଲେ, ଆଲୋଚନା କରିଥିଲେ ଦୁର୍ଗା ପ୍ରସାଦଙ୍କ ସହିତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 75ତମ ସାଧାରଣ ସ୍ୱାଧୀନତା ଦିବସରେ, 75ତମ ସ୍ୱାଧୀନତା ଦିବସରେ ଯେତେବେଳେ ଏ ବଡ଼ ଘୋଷଣା କରିଛନ୍ତି ଏବଂ ଐତିହାସିକ ଘୋଷଣା କରିଛନ୍ତି ଏବଂ ସେ ସମୟରେ ସେ କହିଛନ୍ତି କି ଏ ଅତ୍ୟନ୍ତ ଦୁଃଖ ଲାଗେ ଯେତେବେଳେ ଦେଖାଯାଏ ଯେଉଁମାନେ ଗରିବ ଲୋକ ଥାନ୍ତି, ସୁବିଧା ପାଇବା ପାଇଁ, ସ୍ୱାସ୍ଥ୍ୟ ସେବା ପାଇବା ପାଇଁ ନିଜ ଘରର ସୁନା ବିକ୍ରି କରନ୍ତି, ଜମି ବିକ୍ରି କରନ୍ତି, ଏଥିସହିତ ପିଲାଙ୍କର ପାଠପଢ଼ା ମଧ୍ୟ ବନ୍ଦ ରହିଥାଏ। ଏ ଅସୁବିଧା ସେମାନଙ୍କୁ ଆଉ ଦେଖିବାକୁ ନ ମିଳୁ, ସେଥିପାଇଁ ଏ ପୁରା ଯୋଜନାର ପରିକଳ୍ପନା ଥିଲା ଏବଂ ଯାହାର ଶୁଭାରମ୍ଭ କରାଯାଇଛି। ସେପ୍ଟେମ୍ବର ମାସରୁ ଏ ସମସ୍ତ ସୁବିଧା ସୁଯୋଗ ଆପଣଙ୍କ ପାଖରେ ପହଞ୍ଚିବ। ସମୟ ଲେଟ୍ ଷ୍ଟୋରକୁ ଏଠୁ ବିଦାୟ ଦିଅନ୍ତୁ। ନମସ୍କାର।